ନମସ୍କାର, ଜୟ ମାଁ ସମଲେଇ। ଇ କିଛି ଦିନ ଆଗରୁ ସୋନପୁର ଜିଲ୍ଲା ବିନକାରେ ଜନଶୁଣାନି ହେଇଥିଲା, ଯେନ ଦୃଷ୍ଟିହୀନ ସୁଦାମ ନିଜର ଦୁଃଖକେ ସୋନପୁର କଲେକ୍ଟର ଡକ୍ଟର ନୃପରାଜ ସାହୁ ଆଜ୍ଞାଙ୍କୁ ଗୀତ ମାଧ୍ୟମରେ ଜଣେଇଥିଲେ। ସେ ଭିଡ଼ିଓଟା ବହୁତ ଭାଇରାଲ ବି ହେଇଥିଲା। କଲେକ୍ଟର ଆଜ୍ଞା ତାଙ୍କର ଦୁଃଖର ସମାଧାନ ଲାଗି ତାଙ୍କୁ ତୁରନ୍ତ ଘର ବି ଦେଇଥିଲେ ପଦକ୍ଷେପ ନେଇକରି, ଆଉ ବି ତାଙ୍କ ପ୍ରତିଶ୍ରୁତି ଦେଇଛନ୍। ତାଙ୍କର କର୍ତ୍ତବ୍ୟ ନିଷ୍ଠାପରତା ଆଉ ମାନବିକତା ଲାଗି ସବୁ ଆଡ଼କୁନ୍ ଚର୍ଚ୍ଚା ଆଉ ପ୍ରଶଂସା ବି ପାଉଛନ୍। ଆଜିର ଖୋଜର ଏପିସୋଡରେ ଆମେ ଜାନ୍ମା ସେହି ସୋନପୁର ଜିଲ୍ଲାର ବର୍ତ୍ତମାନ କଲେକ୍ଟର ଡକ୍ଟର ନୃପରାଜ ସାହୁ ଆଜ୍ଞାଙ୍କର ବାରେ, ଆଉ ସୋନପୁର ଜିଲ୍ଲା କାଣା ରହିଛେ ଇତିହାସ ଆଉ କିମ୍ବଦନ୍ତୀ, ସେ ବାରେ ବି ଚର୍ଚ୍ଚା କର୍ମା ଆଜିର ଖୋଜର ଏପିସୋଡରେ। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା।
ନାଇଁ କୁରିଆ ନାଇଁ, ହେନ୍ତି ଅଛେ ଗୋ ମୁଇଁ। ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁନ ଏଥର। ହାୟ ଗୋ ବାବୁ କଲେକ୍ଟର, ମୋର ଜିଲ୍ଲାପାଳ ସାର୍ କଲେକ୍ଟର।
ବର୍ତ୍ତମାନର ସୋନପୁର ଜିଲ୍ଲାର କଲେକ୍ଟର ନୃପରାଜ ସାହୁ ଆଜ୍ଞା ଜନ୍ମ ହେଇଥିଲେ 15 ଅଗଷ୍ଟ 1967 ମସିହାରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁସୁର୍ଲା ଗାଁରେ। ନିଜର ଗାଁରୁ ପାଠପଢ଼ା ଆରମ୍ଭ କରି ପରେ ଅଟୋନମସ୍ କଲେଜ ଭବାନୀପାଟଣା, ଉତ୍କଳ ୟୁନିଭର୍ସିଟିରୁ ପାଠ ସାରି OAS ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇକରି କାର୍ଯ୍ୟଭାର ତୁଲେଇଥିଲେ। 2021 ମସିହାରେ ସମ୍ବଲପୁର ୟୁନିଭର୍ସିଟିର କୁଳସଚିବ ଭାବେ ବି ଦାୟିତ୍ୱ ବହନ କରିଥିଲେ। ଆଉ ବର୍ତ୍ତମାନ ସେ ସୋନପୁର ଜିଲ୍ଲାର କଲେକ୍ଟର ଭାବେ କାର୍ଯ୍ୟରତ ଅଛନ୍। ଚଳିତ ବର୍ଷର OAS ଏକ୍ଜାମର ରିଜଲ୍ଟ ଆସି ସାରିଛେ, ଯେନ ତାଙ୍କର ପୁଅ ଶାଶ୍ୱତ ସୌମ୍ୟକାନ୍ତ 235 ର୍ୟାଙ୍କ ରଖିକରି ଉତ୍ତୀର୍ଣ୍ଣ ହେଇଛନ୍। କଲେକ୍ଟର ଆଜ୍ଞା ମାଟି ଆଉ ମଣିଷ ସାଙ୍ଗେ ଜଡ଼ିତ ଥିବା ବ୍ୟକ୍ତିତ୍ୱଟେ। ସେ ବକ୍ତା ଭାବେ ଅନେକଟେ ସେମିନାରରେ ବକ୍ତବ୍ୟ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ କବି ଭାବେ ସମର୍ପିତ ସ୍ୱପ୍ନ ବୋଲି ବହିଟେ ବି ଲେଖିଛନ୍। ଏବେ କଥା ହେମା ଆମେ ସୁବର୍ଣ୍ଣପୁର ବା ସୋନପୁର ଜିଲ୍ଲାର ଇତିହାସ ବାରେ। ସୋନପୁର, ଯେନ୍ଟାକେ ଭାରତର ଦ୍ୱିତୀୟ ବାରଣାସୀ ଆଉ ପ୍ରୟାଗରାଜ କହେସନ୍, ଯେନ ମହାନଦୀ ଆଉ ତେଲ ନଦୀର ସଙ୍ଗମ ହେଇଥିସି। ସୋନପୁର ଜିଲ୍ଲା ରେଶମ, ହସ୍ତଶିଳ୍ପ, ଟେରାକୋଟାର ଲାଗି ଯେତେ ପ୍ରସିଦ୍ଧ ଲାଭ କରିଛେ, ସେନ୍ତା ହିଁ ପଶ୍ଚିମ ଓଡ଼ିଶାର ମନ୍ଦିର ମାଲିନୀ ଭାବେ ମନ୍ଦିର ଆଉ ପ୍ରସିଦ୍ଧ ଜାଗାମାନଙ୍କର ଲାଗି ପ୍ରସିଦ୍ଧ ଲାଭ କରିଛେ। ସୋନପୁର ଜିଲ୍ଲାର ଇତିହାସ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ, ଯେତେବେଲେ ଇ ଅଞ୍ଚଳ ସୁବର୍ଣ୍ଣପୁର ନାଁରେ ଜଣାଶୁଣା ଥିଲା ଆଉ ଖିଞ୍ଜିଲି ମଣ୍ଡଳର ଅଂଶ ଥିଲା। ଯେତେବେଲେ ତୋଷାଲିର ଭୟମକରମାନଙ୍କର ସାମନ୍ତ ଭାବେ ଭଞ୍ଜମାନଙ୍କର ଦ୍ୱାରା ଶାସିତ ହେଉଥିଲା। ସୋମବଂଶୀ ଶାସକ ପ୍ରଥମ ଜନ୍ମେଜୟ, ତାଙ୍କର ଶାସନକାଳ 850ରୁ 885। ସେ ଭଞ୍ଜମାନଙ୍କରନୁ ଇ ଅଞ୍ଚଳକେ ଅଧିକାର କରି ସୁବର୍ଣ୍ଣପୁର ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ ଆଉ ଧୀରେ ଧୀରେ ସୁବର୍ଣ୍ଣପୁର ରାଜ୍ୟକେ ଉତ୍କଳ ତକ ବିସ୍ତାର କରିଥିଲେ। 1023ରୁ 1040 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି ନୂଆ ଭାବେ ବିଜେ ହେଇଥିବା ଅଞ୍ଚଳର ଉନ୍ନତି ପ୍ରଶାସନ ଲାଗି ନିଜର ସାମ୍ରାଜ୍ୟକେ ଉତ୍କଳ ଦେଶ ଭାବେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଆଉ ଅଭିଭାବ ଯଯାତି ନଗର, ଯେନ୍ଟା ବର୍ତ୍ତମାନର ଯାଜପୁରରେ ରାଜଧାନୀ ସ୍ଥାପନ କରି ରାଜା ନିଜେ ସେନ ଶାସିତ ହେଉଥିଲେ। ଆଉ ସେ ସମୟରେ କୋଶଲ ଦେଶ ସୁବର୍ଣ୍ଣପୁରରେ ମୁଖ୍ୟାଳୟ ଭାବେ ଥିଲା। ଭିନ୍ନ ଭିନ୍ନ ସମୟରେ ଇ ଅଞ୍ଚଳକେ ଭିନ୍ନ ଭିନ୍ନ ଶାସକ ଆଉ ରାଜାମାନେ ଶାସନ କରିଛନ୍। ସେନ୍ତା ହିଁ 1070 ଖ୍ରୀଷ୍ଟାବ୍ଦରେ ବସ୍ତର ଅଞ୍ଚଳର ଚିନ୍ଦକ ନାଙ୍କର ସାମନ୍ତ ଭାବେ ତେଲୁଗୁ ଚୋନ୍ଦମାନେ ସୋମବଂଶୀ ଭାଇସରାଇଙ୍କର ଠାନୁ ସୁବର୍ଣ୍ଣପୁର ଅଞ୍ଚଳକେ ଅଧିକାର କରିଥିଲେ ଆଉ 45 ବରଷ ଧରିକରି ଶାସନ କରିଥିଲେ। ତାରପରେ 1113 ଖ୍ରୀଷ୍ଟାବ୍ଦରେ କଲାଚୁରୀମାନେ ତେଲୁଗୁ ଚୋନ୍ଦମାନଙ୍କୁ ସୁବର୍ଣ୍ଣପୁର ଅଞ୍ଚଳରୁ ବିତାଡ଼ିତ କରିଥିଲେ ଆଉ ପ୍ରାୟ 100 ବରଷ ଧରିକରି ସେମାନେ ବି ରାଜୁତି କରିଥିଲେ। କଲାଚୁରୀମାନଙ୍କର ଶାସନ ସମୟରେ ସୋମବଂଶୀମାନକେ ଉତ୍କଳ ଅଞ୍ଚଳରୁ ସାମ୍ରାଜ୍ୟ ଗଙ୍ଗମାନେ ବିତାଡ଼ିତ କରିଥିଲେ, ଯେନ୍ ସମୟରେ ସୁବର୍ଣ୍ଣପୁର ଅଞ୍ଚଳ ବି ଗଙ୍ଗ ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର ଦ୍ୱାରା ଦଖଲ ହେଇଥିଲା, ଯେନ୍ଟା ତାଙ୍କର ଶାସନକାଳ ଥିଲା 1211ରୁ 1229। ପରେ ସେମାନଙ୍କୁ ବି ଭଞ୍ଜମାନେ ବିତାଡ଼ିତ କରିଥିଲେ ଆଉ ପହଲା କରି ସୋନପୁରକେ ରାଜଧାନୀ ଭାବେ ସ୍ଥାପନ କରିଥିଲେ, ଯେନ୍ଟା ପରେ ପାଟନାର ଚୌହାନ ଶାସକମାନଙ୍କର ବିସ୍ତାରବାଦୀ ନୀତି ଲାଗି ସୋନପୁରରୁ ବୌଦ୍ଧକେ ନିଜର ରାଜଧାନୀ ସ୍ଥାନାନ୍ତର କରିଥିଲେ। ସେ ସମୟରେ ପାଟନାଗଡ଼, ବଲାଙ୍ଗୀର ଅଞ୍ଚଳରେ ଚୌହାନ ବଂଶର ରଜା ରମାଇ ଦେଓଙ୍କର ଦ୍ୱାରା ଚୌହାନ ଶାସନ ପ୍ରତିଷ୍ଠା ହେଇଥିଲା। ତାର ଗୁଟେ ଶାଖା ସମ୍ବଲପୁରରେ ନିଜକେ ଶାସକ ଭାବେ ପ୍ରତିଷ୍ଠା କରିଥିଲା। ତାର ଉତ୍ତରାଧିକାରୀ ବଳଭଦ୍ର ଦେବ, ତାଙ୍କର ଶାସନକାଳ 1605ରୁ 1630। ସେ ବୌଦ୍ଧରୁ ସିଦ୍ଧ ଭଞ୍ଜ ଶାସକ ଠାନୁ ସୁବର୍ଣ୍ଣପୁର ଅଞ୍ଚଳକେ ଅଧିକାର କରିଥିଲେ। ପରେ ସମ୍ବଲପୁରର ପରବର୍ତ୍ତୀ ଚୌହାନ ଶାସକ ମଧୁକର ଦେବ ଜିତଲା ଅଞ୍ଚଳକେ ଗୁଟେ ସାମନ୍ତ ରାଜ୍ୟ ଭାବେ ଗଠନ କରିଥିଲେ ଆଉ ତାଙ୍କର ଦ୍ୱିତୀୟ ପୁଅ ମଦନ ଗୋପାଲକେ ଦେଇଥିଲେ, ଯିଏ 1640 ଖ୍ରୀଷ୍ଟାବ୍ଦ ଆଡ଼କେ ସୁବର୍ଣ୍ଣପୁରରେ ଚୌହାନ ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ। ସେବେଠାରୁ ଚୌହାନମାନେ ସୁବର୍ଣ୍ଣପୁର ରାଜ୍ୟର ଉପରେ ଶାସନ କରୁଥିଲେ, ଯେବେ ତକ୍ 1 ଜାନୁଆରୀ 1939ରେ ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶିଥିଲା। ତଥାପି ସୁବର୍ଣ୍ଣପୁର ବଲାଙ୍ଗୀର ଜିଲ୍ଲାର ଅଧୀନରେ ଗୁଟେ ସବ୍ ଡିଭିଜନ ଭାବେ ରହିଥିଲା ଆଉ 1 ଏପ୍ରିଲ 1993ରେ ଗୁଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ବର୍ତ୍ତମାନ ସେହି ଜିଲ୍ଲାର ଜିଲ୍ଲାପାଳ ହେଲେ ଡକ୍ଟର ନୃପରାଜ ସାହୁ ଆଉ ଏସ୍ପି ହେଲେ ନାରାୟଣ ନାୟକ। ସୋନପୁର ଜିଲ୍ଲା ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଜିଲ୍ଲା, ଯେନ୍ ଜିଲ୍ଲା କଲା, ସାହିତ୍ୟ ସବୁ କ୍ଷେତ୍ରରେ ନିଜର ଭୂମିକା ଦେଇ ଆସୁଛେ। ଆପଣମାନେ କେନ୍ ଜିଲ୍ଲାରୁ ଇ ଭିଡ଼ିଓକେ ଦେଖୁଛନ୍ ଆଉ କେନ୍ ଜିଲ୍ଲାର ଇତିହାସ ବାରେ ଆଗକେ ଜାନବାକେ ଚାହୁଁଛନ୍, ଆମକୁ କମେଣ୍ଟ କରୁନ୍। ଆଜିର ଇ ଏପିସୋଡକେ ଆମେ ଇନେ ଏଖା ଶେଷ କରୁଛୁଁ। ନମସ୍କାର, ଜୟ ମାଁ ସମଲେଇ।